ଆଉ ବୋହୁମା, କୁଆଡେ ଗଲ? ଆଉ ଜଲ୍ଦି ଆଣ, ଭୋକ ହେଲାଣି ବା।
ନଉଛି ନଉଛି, ଛୁଙ୍କଟା ମାରୁଛୁ ତ। ହେଇଠି ବାବା, ଗୋଟେ ପାରସନାଲ କଥାଟେ ମ, ତମ ଆମର ଭିତର କଥା। ଏ ଯୋଉ ତମର ଯୋଉ ପେନସନ ପଇସା ଆସିବାର ଥିଲା, ସେଟା କଣ ହେଲା?
ଆରେ, ସେଇ ପଇସା ତ ଏବେ ଆସିବାର ନଥିଲା।
ମାନେ ଆଜି ଆଙ୍କର ପେନସନ ଆସିବନି, ଆଉ ମୁଁ ଏତେ ଚିକଣିଆ ରୋଷେଇ କରିକି ଦେବାକୁ ଯାଉଛି। ବୋପାଲୋ, ମୋ ଦିନ ସରୁନି ତ। ବାପା, ଆଜି ଭାତ ଆଳୁ ସିଝା ଖାଇଦିଅ, ପେନସନ ଆସିଲେ ଦିନ ଭଲ ଖାଇବେ।
ନାନୀ ଲୋ, ସେ ବୁଢ଼ାକୁ ଆମ ବାଟରୁ ହଟେଇ ଦେଲେ ଏ ଘରର ସବୁ ଧନ ସମ୍ପତ୍ତି ଆମ ହାତ ମୁଠାକୁ ଆସିଯିବ।
ତାହେଲେ କଣ କରିବା କହୁନୁ?
ଉଡେଇଦବା, ଖଲାସ।
ହଇଓ, ନାହିରେ ଜଡ ତାଲେ ମାରି ଶୋଇଥାଅ, ସମ୍ପତ୍ତି ସବୁ ସାନ ମାଇକିନା ଖାଉ।
କଣ ହେଲା?
ଚାଲ, ବାପାଙ୍କୁ ମାରିଦବା।
କାଲି ମାରିବା, କାଲି ମାରିବା।
କାଲି ଆଉ ଥିବ ତ ମାରିବ। ଅନା, ମୁଁ ବୁଢାକୁ ମର୍ଡର କରିବି, ମୁଁ ଭାଗ ନେବି। ଶୋଇଲା ପରେ ଭାଗ ନାହିଁ, ହେଲା? ଆସ ତୁ।
ତ ଡେରି କାହିଁକି? ଚା, ଆଜି ହିଁ ବୁଢାକୁ ମାରିଦବା। ଆରେ, ବାପାଙ୍କର ମୁଣ୍ଡ କୋଉ ପଟେ?
ଟିକନି ଚାପେ ଏକ ଦୋ ତିନ।
ଗୋପାଳ, ନାଇଁ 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 ମ। ଆଉ ବୋହୁମା, ତମେ କି? ଆଉ ମୁଁ ପରା ତମକୁ ସପନ ଦେଖୁଥିଲି।
ବାପା, ମୁଁ ତମଠୁ ଆଶୀର୍ବାଦ ନବାକୁ ଆସିଛି ମୋ ଚଲାପଥ କୁସୁମିତ ପାଇଁ।
ଆରେ, ଏପଟେ ନିଦ ହଉନି, ଦେଖିବା ଏପଟେ ତକିଆ ଦେଇକି ମୁଣ୍ଡ ଦେଇ ଶୋଇବା। ଓହୋ, ଆহ।
ଆଉ ତ ମୁଣ୍ଡ କୋଉଟା ଗୋଡ କୋଉଟା ଜଣା ପଡୁନି, ମାରିବା କେମିତି?
ଚୁପ୍ କର। ମୁଁ ପରା ରାତିରେ ଦେଖିଛି ବୁଢା ଏଇପଟକୁ ମୁଣ୍ଡ କରି ଶୋଇଥିଲା। ତମେ ତା ତଣ୍ଟିରେ ବସି ପଡ, ମାର ତାକୁ, ମାର ତାକୁ।
ବାପା, ମତେ କ୍ଷମା କର, ତମ ସମ୍ପତ୍ତି ପାଇଁ ମୁଁ ତମକୁ ମାରୁଛି।
ଆରେ ସୁକୁଟା, ବଡ ବୋଉ, ତମାନେ ବି ମୋ ଗୋଡ ଘଷୁଛ?
ଶୋଇପଡ, ଶୋଇପଡ। ଆମେ ଦେଖିବାକୁ ଆସିଥିଲୁ ନିଶ୍ୱାସ ପ୍ରଶ୍ୱାସ ଯାଉଛି ନା ନାହିଁ। ଘୋଡେଇକି ଶୋଇବନି, ନହେଲେ ଆମେ ମୁଣ୍ଡ କୋଉଟା ଗଣ୍ଡି କୋଉଟା ଆମେ ଜାଣିପାରୁନୁ।